ଚାଲନ୍ତୁ, ଏବେ ସନ୍ଧ୍ୟା 4ଟାରୁ ନେଇକିରି ମୁଁ ରାତି 10ଟା ଯାଏଁ କ'ଣ କରେ ଆପଣ ଦେଲେ ଆଜି ସେୟାର କରି। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିବେ, ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେ ମୋ ସହିତ ଯୋଡ଼ି ହେବାକୁ ଯାଉଛି। ତ ଯିବା ପୂର୍ବରୁ ସୁନ୍ଦର ସୁନ୍ଦର ହାତରେ ପାଖେ ଥିବା ରେଡ଼୍ ବଟନ୍ ଦବାଇ ନେବେ। ଚାଲନ୍ତୁ, ଏବେ ଯେହେତୁ ସମୟ 4ଟା ହେଲାଣି, ମୁଁ ଯେମିତି କହିଥିଲି 4ଟା ହେଇରି ଏବେ ମୁଁ ମ୍ୟାଗି ବସେଇ ନେଲି। ମ୍ୟାଗି ପାଣି ଫୁଟିଲା ଭିତରେ ମ୍ୟାଗି ଢେର ସାରା ଯେହେତୁ କପଡ଼ା ପଡ଼ିଛି, କାହିଁକିନା ଯେମିତି କହିଥିଲି, ଯେହେତୁ ଶ୍ୱଶୁର କାଳ ହେଇଯିବା ଯୋଗୁଁ ଢେର ସାରା କପଡ଼ା ଧୋଇକି ରଖା ହେଇଯାଇଥିଲା ସତ, କିନ୍ତୁ ଶୁଖିନଥିଲା। ତ ଆଜି ଖରା କାଟିଲୁ, ମାନେ ଗୋଟେ ଗୁଣ କପଡ଼ା ଶୁଖିଲା, ଆହୁରି 2 ଗୁଣ ଯେହେତୁ କପଡ଼ା ଛାତ ଉପରେ ଶୁଖୁଛି। ତ ସେଥିପାଇଁ ଗୋଟେ ଗୁଣ କପଡ଼ା ଆଣିଲି, ତାକୁ ସବୁ ଫୋଲ୍ଡ କରିନେଲି। ମୋର ହିଁ ଅଧିକାଂଶରେ ଲୁଗା ଯେହେତୁ 5 6ଟି ଲୁଗା ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଫୋଲ୍ଡ କରିନେବି। ଫୋଲ୍ଡ କଲା ଭିତରେ ସେତିକି ଭିତରେ ମୋର ମ୍ୟାଗି ଚା ହେଇଯିବ। ଏକାନି ମୋର ଦୁଇ ଆଡ଼ୁ କାମ ଚାଲିଥାଏ। ତ ଦେଖିପାରୁଛେ ନା, କପଡ଼ା ଫୋଲ୍ଡ, ଲୁଗା ଫୋଲ୍ଡ କରିନେଲି, ଲୁଗା ଜାଗାରେ ଲୁଗା ରଖିନେବି। ଲୁଗା ରଖିବା ଜାଗାଟା ଦେଖନ୍ତୁ, ମୁଁ କେତୋଟି ରଖୁଛି, ଆପଣ ଥିଲେ ସେୟାର କରିବି। ଲୁଗା ତ ଯେହେତୁ ଆଇରନ୍ କରିକି ରଖିବା ମୋ ପାଖରେ ଏବେ ସମୟ ହେଇନି, ତ ସେଥିପାଇଁ ମୁଁ ଲୁଗା ତାକୁ ଭଲସେ ମାନେ ଭଲସେ ଚଉତି ଦେଲି। ଚଉତିକି ନିଜ ନିଜ ଜାଗାରେ ରଖିନେଲି। ତିନିଟା ଥାକ ଯେହେତୁ ମୋର ଶାଢ଼ୀ, ଗୋଟେ ଥାକ ଯେହେତୁ ମୋର ଲୁଗା। ଲେଟ୍ ହେଇଯାଇଛି ଭିଡ଼ିଓ ପୋଷ୍ଟ କରିବାକୁ, କାହିଁକିନା ମୁଁ ଯେହେତୁ ଭିଡ଼ିଓ ବନେଇଥିଲି, ଏଡ଼ିଟିଂ କରିକିରି ଆପଣଙ୍କ ସାମ୍ନାରେ ପହଞ୍ଚାଇବା ମୋର ଯେହେତୁ ଲେଟ୍ ହେଇଯାଇଛି। କାହିଁକି ଲେଟ୍ ହେଇଛି, ଆଗକୁ ଆପଣମାନଙ୍କୁ ଥିଲେ କହିବି। ତ ପ୍ରଥମରେ ଦେଖନ୍ତୁ, ଗୋଟେ ଲୁଗା ରଖିଲି। ଦ୍ୱିତୀୟରେ ଏଇଟା ଯେହେତୁ 11 ଦିନ ମମି ଘରୁ ଯେହେତୁ ପହଞ୍ଚେଇଛି, ସେଥିପାଇଁ ହଳଦିଆଟା ଯେହେତୁ ଲୁଗା କରିଥିଲି। ତାପରେ ଦେଖନ୍ତୁ, ଏଇଟା 3 ନମ୍ବର ଲୁଗା। ଆହୁରି ଦୁଇଟି ଲୁଗା ଯେହେତୁ ଧୋଇ ଶୁଖା ହେଇଛି। ଏଇଟା ଦେଖନ୍ତୁ, 4 ନମ୍ବର ଲୁଗା ଦେଖିପାରୁଛେ ନା, ଆହୁରି ଗୋଟେ ଯୋଡ଼େ ଯେହେତୁ ଲୁଗା ଧୁଆ ହେଇଛି। ତ ଦେଖନ୍ତୁ, ତଳେ ବେବି ଯେହେତୁ ଖେଳୁଛି, ସେ କବାଟ ଦେଇ ଆସିଲାନି। ସବୁତକ ମୁଁ ରଖିନେଲି। ଆଉ ଯେତେବେଳେ ସମୟ ମିଳିବ, ସେତେବେଳେ ଯେହେତୁ ମୁଁ ଆଇରନ୍ କରି ପୁଣି ଥରେ ରଖିବି, କାହିଁକିନା ଲୁଗାପଟା ଆଇରନ୍ ନ କରିହେଲେ ଯେହେତୁ ଭଲ ଲାଗେନି। ସେକାନି ଢେର ସାରା ଲୁଗାପଟା ମାନେ ଫୋଲ୍ଡ କରି ନିଜ ନିଜ ଜାଗାରେ ରଖିନେଲି। ଯେମିତି କହିଥିଲି, ଏକାନି ମ୍ୟାଗି ବି ହେଇଗଲାନି, ବଡ଼ ଝିଅକୁ ଖାଇବା ଦେଇଦେବି। ସେତିକି ଭିତରେ ସାନ ଝିଅକୁ ବି କ୍ଷୀର ଚକ ଦେଇଦେବି। ତାପରେ ଏକାନି ମୁଁ ଚା ବସେଇ ନେଇଛି। ଏମିତି ମୋର ସେକାନି ଏକାନି ଡିଉଟି, ମାନେ ସକାଳୁ ଯେମିତି ଉପରଓଳି ସେମିତି, ମୋ ଦୁଇଟି ଯାକ ଗୋଟେ ସାଥିରେ କାମ ଚାଲିଥାଏ। ତ ଚାଲନ୍ତୁ, ପ୍ରଥମରେ ବଡ଼ ଝିଅକୁ ଦେଇନେଲି, ଖାଇସାରିଲେ ତାପରେ ସାନ ବେବିକି ଖୁଆଇ ନେଲି। ତାପରେ ମୁଁ ବି ଟିକେ ଖାଇନେଲି, ତାପରେ ଚା ବି ପିଇନେଲି। ତାପରେ ଦେଖିଲି କ'ଣ ସବୁ ଅଛି, ସନ୍ଧ୍ୟାବେଳେ କ'ଣ ରୋଷେଇ ହେବ। ତ ସକାଳେ ମୁଁ ବାଇଗଣ ଭଜା କରିଥିଲି, ଭାତ କରିଦେଇଥିଲି, ଦହି ଫୁଟେଇ ଦେଇଥିଲି। ତ କାହିଁ ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ମୁଁ ସଣ୍ଡେ ଦିନ ହିଁ ଟିକେ ପରିବା ଆଣିବାକୁ ଯାଏ, କାହିଁକିନା ଅନ୍ୟ ଦିନ ପରିବା ଆଣିବାକୁ ଗଲେ ବେବିକି ସମ୍ଭାଳିବାକୁ କେହି ନାହାନ୍ତି। ସଣ୍ଡେ ଦିନ ଯେହେତୁ ଉପରଓଳି ଟିଉସନ୍ ଛୁଟି ଥାଏ, ସେଥିପାଇଁ ବଡ଼ ଝିଅ ଯେହେତୁ ସମ୍ଭାଳେ। ତାପରେ ମୁଁ ମା ଉପରଓଳି ପରିବା ଆଣିବାକୁ ଚାଲିଯାଏ। ତ ସେଥିପାଇଁ ସିଏ ଆସିଲେ, ମୁଁ ଯେହେତୁ ପାଖାପାଖି ଆସିଲେ ମୁଁ ଯିବି। ଯିବା ପୂର୍ବରୁ ଦେଖନ୍ତୁ, ଢେର ସାରା ବାସନ ଯେମିତି କହିଥିଲି ବାହାରିଥିଲା, ତାକୁ ବି କ୍ଲିନ୍ କରିନେବି। କ୍ଲିନ୍ କରି କିଚେନ୍ ବି ସଫା କରିନେବି। ବାସନ ଯେତେବେଳେ ମାଜିଲେ ନା, ମୁଁ କିଚେନ୍ ବି ସାଙ୍ଗେ ସାଙ୍ଗେ ସଫା କରିନିଏ। ସିଙ୍କ୍ ଏରିଆ ବେଶୀ ବି ଖରାପ ହେବନି, ତା ସହିତ ଆମ କିଚେନ୍ ବି ସଫା ଦେଖାଯିବ। ତ ଚାଲନ୍ତୁ, ବାସନ ମାଜିକିରି ଯେହେତୁ କିଚେନ୍ ବି ସଫା କରିନେଇ, ତା ଭିତରେ ଯେହେତୁ ବିରି ବି ବତୁରେଇଛି, ଘର ବିରି ଯେହେତୁ ଚୋପାତିଆ ବିରି ଟିକେ ସମୟ ଲାଗେ, ସେ ତାକୁ ବି ଧୁଆଧୁଇ କରି ରୁମ୍ ଝାଡ଼ୁ ମାରି ଅନେକ କିଛି କାମ ଯେହେତୁ ଅଛି। ମୁଁ ଏଇଟା ଏଡ଼ିଟିଂଟା ଯେହେତୁ କରୁଛି ବସ୍ ଟ୍ରେନ୍ରେ ବସିକିରି, କାହିଁକିନା ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ରାତି ପାହିଲେ ଯେହେତୁ ପୁରୀ ଯିବୁ, ସେ ଯେମିତି କହିଥିଲି, ଶ୍ୱଶୁର କାଳ ଯିବା ଯୋଗୁଁ କିଛି ଘରେ ପୂଜା ପାଠ ହେଇନି। ପୁରୀ ଗଲେ, ପୁରୀ ଯାଇକିରି ଆସିଲେ ହିଁ ପୂଜା ପାଠ ହେବ। ସେଥିପାଇଁ ଯେହେତୁ ଆମେ ପୁରୀ ଯାଇନଥିଲୁ, ପୁରୀ ରାତି ପାହିଲେ ଗଲୁ। ତାପରେ ମୁଁ ଏଡ଼ିଟିଂ କରି କରି ଭାବିଲି, ମୋତେ ସମୟ ଯେତେବେଳେ ହେଇନଥିଲା, ତ ସନ୍ଧ୍ୟାବେଳ ଟାଇମ୍ରେ ଯେହେତୁ ମୁଁ ବସିକିରି ଏଡ଼ିଟିଂ କରୁଛି, ଟିକେ ଗାଡ଼ି ଆବାଜ, ମାନେ ଆଜୁବାଜୁ ଲୋକ ଯେହେତୁ ନିଜ ନିଜ ଫ୍ୟାମିଲିରେ ବିଜି ଅଛନ୍ତି, ଯେମିତି ସେଥିପାଇଁ ତମତି ଆପଣମାନଙ୍କୁ ଯେହେତୁ ଅଲଗା ରିଙ୍ଗଟୋନ୍ ବି ଶୁଭୁଥିବ। ତ ଚାଲନ୍ତୁ, ସେସବୁ କଥା ଇଗ୍ନୋର କରନ୍ତୁ। ମୋର ଦେଖନ୍ତୁ, ବାସନ ମଜା ସରିଗଲାନି। ଏକାନି ଯେହେତୁ ବିରି ଚାଉଳ ଧୋଇ ନେବି। ବିରି ଚାଉଳ ଧୋଇ ସାରିଲା ପରେ ଝାଡ଼ୁ ସନ୍ଧ୍ୟା ଦେବା ଟାଇମ୍ରେ ଯେ ଝାଡ଼ୁ ମାରିନେବି। ଝାଡ଼ୁ ମାରି ସାରିଲା ପରେ ଯେହେତୁ କୁନି ବେବିକି ମାନେ ଝିଅର ସାଙ୍ଗମାନଙ୍କୁ ଦେଇନେବି। ଝିଅ ଆସିଲେ ଆଉ 15-20 ମିନିଟ୍ ବାକି ଥିବ, ମୁଁ ଯେହେତୁ ଚାଲିଯିବି ପରିବା ଆଣିବାକୁ। ଦେଖିଲେ ନା ଆପଣମାନେ ତ ଦେଖିଲେ 5 ଯେହେତୁ ଦେଖି ଦେଉଛନ୍ତି ସବୁତକ ଭିଡ଼ିଓ, କିନ୍ତୁ ମୋତେ କରିବାଟା ନା ବହୁତ ମେହନତ ଲାଗୁଛି। ବାସନ ତା ସହିତରେ ବିରି ଚାଉଳ ଧୋଇବାଟା, ଏସବୁ ଚାଟ ନେଇକିରି ଏବେ ସବୁ ଗୋଟେ ଗୋଟେ କରି ସନ୍ଧ୍ୟା 6ଟା ହେବ ଗଲାଣି। ତ 6ଟା 10-20 ମିନିଟ୍ ଆହୁରି ବାକି ଅଛି। ଝାଡ଼ୁ ମାରିଲା ଯେହେତୁ ହେଇଯିବ, ବାରି ଘର ନେଇ ଦାଣ୍ଡ ଘର ଯାଇ। ତ ଝାଡ଼ୁ ମାରି ସାରିଲା ପରେ ଯେହେତୁ ବେବି ଟିକେ ବୁଲାବୁଲି କରି, ତାପରେ ଯେମିତି କହିଥିଲି, ବଡ଼ ବେବି ଆସିଲା ପରେ ସାନ ବେବି ସମ୍ଭାଳିଲେ। ମୁଁ ଯେହେତୁ ପରିବା ଆଣିବାକୁ, ପରିବାରେ କ'ଣ ଆଣିଲି, ଗ୍ରୋସରୀ ମାନେ ରାସନ ସାମାନ ଆଣିଲି, କ'ଣ ଆଣିଲି ଆପଣ ଥିଲେ ସେୟାର କରି। ଚାଲନ୍ତୁ, ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ଫଟାଫଟ ଯେହେତୁ ଦେଖେଇ ନେଲି। ଦେଖିପାରୁଛେ ନା, ପରିବା ଯେହେତୁ ମୁଁ ଯେମିତି କହିଥିଲି କିଛି ବି ନଥିଲା, ତ ଏବେ ପରିବା ସୁନା ରେଟ୍ରୁ ବି ଅଧିକ। ଆଳୁ କିଲୋ 50, ଟମାଟୋ କିଲୋ 50। ଯେହେତୁ ଆଜି ପାଇଁ ଆଳୁ କିଲୋ 45 ଅଛି, ପିଆଜ କିଲୋ ଯେହେତୁ 40 ଅଛି, ଟମାଟୋ କିଲୋ ଯେହେତୁ 40 ଅଛି। ତ ଦେଖିପାରୁଛନ୍ତି ନା, ଏଇ ଛୋଟ ଛୋଟ ଟମାଟୋ ଯେତେବେଳେ ଶସ୍ତା ଟାଇମ୍ରେ 10 ଟଙ୍କା 5 ଟଙ୍କା କିଲୋରେ ମିଳୁଥିଲା, ଏଇ ଟମାଟୋ ଯେହେତୁ ଏବେ 40, 30 ଅଛି। ତ ଚାଲନ୍ତୁ, ଆଉ ଡେରି ନ କରିକିରି ମୁଁ ଯେହେତୁ ନିଜ ନିଜ ଜାଗା ରଖିନେବି। କ'ଣ ସବୁ ଆଣିଛି ଆପଣଙ୍କ କହି ରଖୁଛି। କଟିକି, ବୋଇତାଳୁ, ପତ୍ରକୋବି, ଦେଶୀ ଆଳୁ, ମରିଚ, ଟମାଟୋ, ପିଆଜ। ତାପରେ କଳା ଜାଗାରେ ଯେହେତୁ ଏପୁଲୁ ମୁଁ ଯେମିତି କହିଥିଲି, ନେକ୍ସଟ ଭିଡ଼ିଓ ନେକ୍ସଟ ଦିନ ମୁଁ ଯେହେତୁ ଯିବି ପୁରୀ, ସେଥିପାଇଁ ଗାଡ଼ି ବସେ ଟିକେ ଖାଇବା ପାଇଁ ମୁଁ ଯେହେତୁ ଆଣିଛି ହେରି। ତ ଚାଲନ୍ତୁ, ନିଜ ନିଜ ଜାଗାରେ ରଖିନେବି। ଏସବୁ କାମ କଲାରୁ ମୋର 8:30, 9ଟା ପାଖାପାଖି ହେଲା। ତ ରୋଷେଇ କରି କ'ଣ ଭାବିଲି, ତ ସେଥିପାଇଁ ଖିଚିଡ଼ି ବି ଯୋଗାଡ଼ ନେଲି, ଖିଚିଡ଼ି ବି କରିନେବି। ମରିଚର ଡେମ୍ଫି କାଢ଼ିକି ବି ଥୋଇନେବି। ମରିଚ ଡେମ୍ଫି କାଢ଼ିକି ଥୋଇଲେ ନା ଯେହେତୁ 15 ଦିନ ବି କଣ୍ଟିନ୍ୟୁ ଚାଲିଯାଉଛି। ଆପଣମାନେ ବି ସେମିତି କରନ୍ତୁ। ଫ୍ରିଜରେ ରଖିଲେ ତ ଅଟୋମେଟିକ୍ 10 ମାନେ ମାସେ ଯାଏଁ ଚାଲିଯିବ। ତ ଡେମ୍ଫି କାଢ଼ିକି ସବୁବେଳେ ଡେମ୍ଫି କାଢ଼ି ନେବେ, କାଞ୍ଚରେ ହେଉ କିମ୍ବା ପ୍ଲାଷ୍ଟିକ୍ରେ ହେଉ ରଖିକିରି ତାକୁ ଫ୍ରିଜରେ ରଖିଦେବେ। ଦେଖି ଆପଣମାନେ 10 ଟଙ୍କାର ମରିଚ ଆରାମସେ 20-25 ଦିନ ଚାଲିଛି। ତ ଦେଖିପାରୁଛନ୍ତି ନା, ପରିବା ରଖିଦେଲି। ତାପରେ ରାସନ ସାମାନ ମୁଁ ଚକୋଲେଟ୍ ଡବା, ଯେହେତୁ ସାନ ବେବି କେତେବେଳେ କେମିତି ଟିକେ ପାର୍ଟି ଏତା କରିବା ପାଇଁ, ତା ପାଇଁ ଦେଖନ୍ତୁ ଚକୋଲେଟ୍ ଡବା, ରଜନା ବଡ଼ି, ସୋଲି ଚଣା, ତାପରେ ବାସନ ମଜା, ଏମିତି କିଛି ଆଣିଥିଲି 500 1000 ଟଙ୍କାର। ଯେହେତୁ ଅଧିକ କିଛି ସରିନଥିଲା, ତ ସେଥିପାଇଁ ବେଶୀ କିଛି ମୁଁ ଆଣିନି ରାସନ ସାମାନ। ଯାହା କିଛି ସରିଥିଲା ତା କିଣି ଆଣିଥିଲି। ତ ଦେଖନ୍ତୁ, ରୋଜନା ବଡ଼ି ରଖିନେଲି, ଚକୋଲେଟ୍ ଡବା, ତ ସେ ଚକୋଲେଟ୍ ଡବାଟା ରଖିଛି। ତ ସାନ ବେବି ଏକାଞ୍ଚ କାହିଁ ନେଉଛି। ନିଜ ନିଜ ସବୁ ସାମାନ ରଖିଦେଲି, ଦେଖିପାରୁଛନ୍ତି ନା। ତ ଏଇଟା ଖେଚିଡ଼ି ବି କାଟିନେଲି, ଖେଚିଡ଼ି ବସେଇ ନେବି। ସେତିକି ଭିତରେ ମୁଁ ଗାଧୁଆ ପାଧୁଆ ବି ହେଇଯିବି। ଏକାନି ଦେଖନ୍ତୁ, ବିରି ଚାଉଳ ବି ବାଟିକି ରଖିନେଲି। ଏକାନି ଯେହେତୁ ଖିଚିଡ଼ି ବସେଇକି ଗାଧୁଆ ପାଧୁଆ ହେଇଯିବ, ତାପରେ ଭାଇନା ଚାଲି ଆସିବେ। ତାପରେ ବେବି ଗାଧୋଇ ସାରିଲା ପରେ ବେବି ଖୁଆଇ ନେବି। ଯେହେତୁ ଏମିତି ଗୋଟେ ଗୋଟେ କରୁ କରୁ ରାତି ମୋର 10:30 ହେଇଗଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ନେକ୍ସଟ ଭିଡ଼ିଓ ବି ଅପେକ୍ଷା କରନ୍ତୁ। ଆଜି ବି ବାଏ।